ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀ ହେବା ପରେ ମୋଦିଙ୍କୁ ବିଜୟଙ୍କର ପ୍ରଥମ ସାକ୍ଷାତ। 25 ମିନିଟ୍ ଧରି ଚାଲିଲା ବୈଠକ। ରାଜ୍ୟର ପ୍ରସଙ୍ଗ ଉଠାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରୁ ବିଦା ହେଉଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଓଡ଼ିଶାରେ ବଢ଼ିଲା ଆଶଙ୍କା ଓ ଚର୍ଚ୍ଚା। ରାଜ୍ୟକୁ ପଶ୍ଚିମବଙ୍ଗରୁ ପଶି ଆସିବେ କି ଅଧିକ ଅନୁପ୍ରବେଶକାରୀ? ରୋକିବାକୁ ନିଆଯାଇଛି କ'ଣ ପଦକ୍ଷେପ? ଓଡ଼ିଶାରୁ କେବେ ବିଦା ହେବେ ଅନୁପ୍ରବେଶକାରୀ? ଆଶ୍ୱସ୍ତି ଆଣିଲା କାଳବୈଶାଖୀ। 5ରୁ 8 ଡିଗ୍ରୀ ଖସିଲା ପାରଦ। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ପରେ ଗୁଳୁଗୁଳିରୁ ମୁକ୍ତି। କୋଇଡ଼ା ଓ ରାଉରକେଲାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ବହିଲା ପବନ। କେନ୍ଦୁଝର, ଜଗତସିଂହପୁର, କଳାହାଣ୍ଡିରେ ବି କାଳବୈଶାଖୀ ବର୍ଷା। ତାତି ଥମୁନି, ପାରଦ ଉପର ମୁହାଁ। ଅଂଶୁଘାତ ପାଇଁ ବାରମ୍ବାର ସତର୍କ କରାଉଛି ପାଣିପାଗ ବିଭାଗ। ଏପଟେ ଡରାଇଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗ୍ରୀଷ୍ମ ପ୍ରବାହର ଭୟାବହତା ବଖାଣିଲେ। କହିଲେ, ତାତି ଆଣିପାରେ ହୃଦଘାତ, କିଡନୀ ପ୍ରତି ରହିଛି ବିପଦ। ଗୁରୁତର ପ୍ରଭାବିତ ହୋଇପାରେ ଆଖି, ବଢ଼ିପାରେ ଚର୍ମରୋଗ। ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ବଢ଼ିବ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମଙ୍କ ଭତ୍ତା। ପୂରଣ ହୋଇନି, ଓଲଟା 2 ମାସ ହେଲା ଆକାଉଣ୍ଟକୁ ଆସୁନି ଟଙ୍କା। ଉପାନ୍ତରୁ ଉପକୂଳ ସବୁଠି ବଢ଼ିଲା ଅସନ୍ତୋଷ। କାହିଁକି ଆସୁନି ଟଙ୍କା, ମିଳୁନି ଠୋସ୍ ଉତ୍ତର। ପ୍ରବଳ ଗ୍ରୀଷ୍ମରେ ବ୍ୟାଙ୍କ ପଞ୍ଚାୟତକୁ ଦୌଡୁଛନ୍ତି ହିତାଧିକାରୀ। ରାଜ୍ୟସଭା ଆସନ ଖାଲି ହେବାର ଦିନକ ପରେ ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି। ଜୁନ୍ 18 ତାରିଖରେ ଭୋଟ। 1ରୁ ଦାଖଲ ହେବ ନାମାଙ୍କନ ପତ୍ର। ରାଜସ୍ୱ ମନ୍ତ୍ରୀ ଦେଲେ ସଂକେତ, ମମତା ସୁଜିତଙ୍କ ରାସ୍ତାରେ ଯାଇପାରେ ବିଜେପି। ସେପଟେ ବିଜେଡି କହିଲା, ଦୁଇ ତୃତୀୟାଂଶ ଆସନ ଦଖଲ ପାଇଁ ବିଜେପିର ଏସବୁ ପେଞ୍ଚ। ଏବଂ ଶାସନରେ ପରିବର୍ତ୍ତନ ପରେ ସାମାଜିକ ଗଣମାଧ୍ୟମ ଟ୍ରେଣ୍ଡରେ ତାମିଲନାଡୁ, ପଶ୍ଚିମବଙ୍ଗ ସରକାର। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ବିଜୟ ଓ ଶୁଭେନ୍ଦୁ। ଏପଟେ ଲୋକଙ୍କ ସରକାର କ୍ଷମତାକୁ ଆସିବା 2 ବର୍ଷ ପୂରିବ। ଲୋକପ୍ରିୟତା ଗୋଟାଇ ପାରୁନି ମୋହନ ସରକାର। ଅପରାଧ ଉପର ମୁହାଁ, କାର୍ଯ୍ୟକାରୀ ହେଉନି ନିଷ୍ପତ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।